ଜୟଦ୍ରଥ କହୁଛି, ହେ ରେ ତୃତୀୟ ବୈର ଫାଲ୍ଗୁନି, କାହିଁ ଲୁଚି ଛପି ରହିଅଛୁ? କରିଥିଲୁ ତ୍ରିବାର ସତ୍ୟ ସୂର୍ଯ୍ୟାସ୍ତ ପୂର୍ବରୁ କରିବୁ ବୋଲି ହତ, କଛା ପଛେ ଫିଟିଯିବ ନ ମାରିବି ହାତ।
କିସ ଏଇଟା?
ଚକୋଲେଟ।
କିଏ ଆଣିଛି?
ମୋ ବାପା।
ହୁଁ, ହେଇ ବି ଦାନ୍ତ ବେଶୀ ନାହିଁ, ଛୁଆଟା ଚକୋଲେଟ୍ ଖାଇଦେଉଛି। ଚକୋଲେଟ୍ ଦବୁ?
ଟିଉସନ ଯିବି।
ହେଁ?
ଟିଉସନ।
ସେଲନ୍ ନେଇଛୁ?
ହଁ।
ହେଁ?
ବର୍ଣ୍ଣବୋଧ ବହି।
ଆଉ କିଛି ନେଇଛୁ?
ବର୍ଣ୍ଣବୋଧ ବହି।
ଆଉ?
ଆଉ ଖଲି ଏକା।
କାଟରବ କାଟରବ।
ସାଙ୍ଗମାନେ, ମୁଁ ଯାଉଛି ପାଠ ପଢ଼ିତେ।
ଯା, ବେଶୀ ପଢ଼ିକି ଆସିବୁ ହେଲା।
ଆଜ୍ଞା।
ସାଙ୍ଗମାନେ, ଗୁଲୁ ଗଲା ଟ୍ୟୁସନ୍। ତ ଚାଲନ୍ତୁ, ଆମେ ଆଜି ବ୍ଲଗ୍ସକୁ ଷ୍ଟାର୍ଟ କରିବା ଏଇଠୁ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ତ ଗୋଲୁ ଟ୍ୟୁସନ୍ ଗଲା। ଆଜିର ଯେଉଁ ମଜାମସ୍ତି ଆମେ ଏଇଠୁ ଷ୍ଟାର୍ଟ କରିବା ବ୍ଲଗ୍ସରୁ। ଆପଣ ବ୍ଲଗ୍ସ କଣ୍ଟିନ୍ୟୁ କରନ୍ତୁ ଆଉ ଆଜିର ଯେଉଁ ମଜାମସ୍ତିକି ଖୁବ୍ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ଆପଣ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି। ହେ ଭାଗ ଛିଡ଼ୁନି କି ତମ ନଳି? ହେ ପୂଜା, ଦେ ମତେ ଗୋଟେ ଦେ। ନଳି ଭାଗ ଛିଡ଼ୁନି ଆଙ୍କର। ଏଇଟା କିଏ ଖାଇବ? ଚାଉଁ ଚାଉଁ କହିଲା ଆଉ କହିବନି। ଏଇନେ ଏଇନେ
ତା ଫେଭରେଟ୍ କଲର ତାକୁ।
ନେ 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 ନେ, ତୁ ନେ, ତୁ ନେ। ଖାଇ ଯାଇଛ ସବୁ? ହଁ, ପୂଜା କିଏ ଖାଇବୁ?
ମୁଁ ଖାଇଛି ପଖାଳ ଆଉ ସନ୍ତୁଳା।
ଏଇଟା ମୋ ସାନ ଭଉଣୀଟା, ଗେଲି ଭଉଣୀଟା, ହଁ ନା? ହଁ, ଚାଉଁକୁ ଦେଖେ, ଚାଉଁ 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 ଖାଉ ଦେଖୁଛନ୍ତି ତ? ଚାଉଁ ଖା, ଚାଉଁ। ଆଇଲୁଣି, ଯାଅ। ଦ୍ୱିପହରେ କିଛି ଖାଇତେ ମିଳିବ ତମକୁ?
ଆଜି ଭାତ ଆଉ ଡାଲି।
ହଁ।
ଭାତ ଆଉ ଡାଲମା ରଙ୍ଗ।
ହଁ ନା, ତ ଯାଅ, ସ୍କୁଲ ଯାଅ। ତ ମୋ ଚୁଟି କିଏ ଭାଙ୍ଗି ଦେଇଛି? ଏଇ ଯେ ନା ଶକ୍ତିମାନ ଲଗାର ସବୁ ଚୁଟି ଥାଏ, ଦେଖନ୍ତୁ ଚାଉଁର ସେରକ ଏଇ ଚୁଟି, ଏ ପୂଜାରେ ବି ସେରକ, ଯାହା ମିକିର ପୁରା ଖୋଲା ନାଇଁ ସାର୍? ହେଁ।
ଆଉ 2 ମିନିଟ୍ ପରେ।
କପଟ ପଶାର ପରାଭବ ତୁମେ ଯଦି ନ ଭୋଗିବ ମାନି ଦୁର୍ଯ୍ୟୋଧନ, ଆଉ ତାହେଲେ ଭୋଗିବ କିଏ? ତିଳ ତିଳ ପୋଳ ପୋଳ କରି ତମେ ଶକୁନି ବଂଶର ଉଚ୍ଛେଦ ସାଧନ କରିଛ, ଆଉ ତାହାରି ପ୍ରତିଶୋଧ ନେବାକୁ ଯାଇ କୁରୁବଂଶର ଶେଷ ଦୀପ ଶିଖା ଲିଭିବା ପର୍ଯ୍ୟନ୍ତ ଏ କୁଚକ୍ରି ଶକୁନି ଖଞ୍ଜି ଦେଇଯିବ ଗୋଟାଏ ପରେ ଗୋଟାଏ ମାରଣାସ୍ତ୍ର।
ହେ ଜହ୍ଲାଦ, ନିୟତିର ଦଣ୍ଡାଦେଶ ଆଣିଛୁ ମୋ ପାଶେ। ବାହୁ ବଳେ ବିଶ୍ୱଜୟୀ ଦୁର୍ଯ୍ୟୋଧନ ଆଜି। ହେଇପାର ତୁମେ କୃଷ୍ଣ ଭଗବାନ, ତଥାପି ନ ମାରିବା ଆଦେଶ ତୁମେ। ଆରେ ମହାମାନି, ତୁ ମାନେ ମାନେ ମୋର ନା ଜାଣିକି, ଅତି ଦର୍ପେ ରାବଣ ହାରିଲା ବଳ, ଅତି ଦାନରେ ବଳି ହାରି। ହେ ମନେ
କିରେ କଂସ, ଦେବକୀ କହୁଛି, କଣ ଦେବକୀ ଭାଇ ଭଉଣୀଙ୍କ ଭିତରେ କଥାବାର୍ତ୍ତା। ଦେବକୀକୁ କଂସ ଡକେଇଛି, ଦେବକୀ ଆସିକି କହୁଛି, କିରେ କଂସ, ଏ ଅସମୟରେ ମତେ ସ୍ମରଣ କଲୁ, କଣ ସବୁ ମଙ୍ଗଳ ତ? କଂସ କହୁଛି, ସମସ୍ତ ମଙ୍ଗଳ ମଧ୍ୟରେ ଗୋଟାଏ ଅମଙ୍ଗଳ ଗ୍ରହ ମୋ ଜୀବନ ନାଟିକାକୁ ଘେରି ରହିଛି। ଆଉ ପାରିବୁ ଦେବକୀ, ତୋ ଭାଇର ଜୀବନ ନାଟିକାରୁ ସେଇ ଅମଙ୍ଗଳ ଗ୍ରହଟିକୁ ତୁ ଦୂରେଇ ଦେଇ ପାରିବୁ? ଦେବକୀ କହୁଛି, ଅମଙ୍ଗଳ ଗ୍ରହ, ଜୀବନ ନାଟିକା, ଏ ତୁ କଣ କହୁଛୁ ରେ କଂସ? ମୁଁ ଯାହା କହୁଛି ସେ ନିରାଟ ସତ୍ୟ। ପାରିବୁ ଦେବକୀ?
ତୋ ଭାଇର ଜୀବନ ନାଟିକାରୁ ସେଇ ଅମଙ୍ଗଳ ଗ୍ରହଟିକୁ ଦୂରେଇ ଦେଇ ପାରିବୁ? ପାରିବି ରେ କଂସ। ମୋ ଭାଇର ଜୀବନ ନାଟିକାରୁ ଅମଙ୍ଗଳ ଗ୍ରହ ଦୂରେଇ ଦେବା ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି। ସେମିତି ନୁହଁ, ତାହେଲେ କେମିତି? ଶଙ୍ଖରେ ଜଳ ଟେକି ତ୍ରିବାର ସତ୍ୟ ତତେ କରିବାକୁ ପଡ଼ିବ। ଦେବକୀ, ତ୍ରିବାର କରୁଛି ସତ୍ୟ, ଶଙ୍ଖେ ଟେକି ପାଣି, ତ୍ରିବାର କରୁଛି ସତ୍ୟ, ସାକ୍ଷୀ ଚକ୍ର ପାଣି। ଦେବକୀ, କଂସ, ତୁ ଜାଣୁ ତୋ ଗର୍ଭରେ କେତେ ଗୋଟି ସନ୍ତାନ ଜାତ ହେବେ? ନାଇଁ ରେ କଂସ, କିନ୍ତୁ ମୁଁ ଜାଣେ କଂସ, ତୋ ଗର୍ଭରେ 8 ଗୋଟି ସନ୍ତାନ ଜାତ ହେବେ। ଆଉ ପାରିବୁ ଦେବକୀ, ତୋର ସେଇ 8 ଗୋଟି ସନ୍ତାନ ଜାତ ହେବା ମାତ୍ରକେ ତୁ ମୋ ହସ୍ତକୁ ତୋଳି ଦେଇ ପାରିବୁ?
ହଁ ହଁ, ହାରି ଭାଇ।
ଆରେ କଂସ, ସେ କଣା ଶିଶୁମାନଙ୍କୁ ନେଇ ତୁ କରିବୁ କଣ? ଯିଏ ମୋ ଜୀବନ ନାଟକର ଚିର ଶତ୍ରୁ, ମୁଁ ତ ତାକୁ ଆଉ ଖଣ୍ଡ କ୍ଷୀର ଦେଇ ବଞ୍ଚାଇ ରଖିବିନି। ତାହେଲେ କଣ କରିବି? ସମସ୍ତଙ୍କୁ ମୁଁ ଶିଳାରେ କଚାଡ଼ି ମାରିଦେବି। ସବୁ ରିହର୍ସାଲ ଚାଲିଛି, ରୋଲ କେହି ଘୋଷି ନାହାନ୍ତି। ଯଥା କଥା ରିହର୍ସାଲ କରିକି ଆଜି ପେଣ୍ଡାଲ ହବ, ଆଜି ରାତିକି ଯାତ୍ରା ହବ। ସେ ଅନୁସାରେ ଆଜି ଷ୍ଟେଜ ରିହର୍ସାଲ ହେଉଛି। କେହି ରୋଲ ଘୋଷି ନାହାନ୍ତି। ପ୍ରମ୍ପଟିଂ ସାହେବ ପ୍ରମ୍ପଟିଂ କରୁଛନ୍ତି, ପ୍ରମ୍ପଟର କତିରୁ ଡାଇଲଗ ଶୁଣିକିରି ଡାଇଲଗ କହୁଛନ୍ତି। ସିନ୍ ସିଚୁଏସନ୍ ହେଲା, ଜୟଦ୍ରଥ ଅର୍ଜୁନକୁ ବଦ୍ଧ କରିବା ପାଇଁ ଆସିଛି। କାହିଁକିନା ଅର୍ଜୁନ ତ୍ରିବାର ସତ୍ୟ କରିଥିଲା ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ବଦ୍ଧ କରିଦେବ।
ବଦ୍ଧ।
ଶ୍ରୀକୃଷ୍ଣ ଜାଣିପାରିକି ମାୟା କରି ସୂର୍ଯ୍ୟକୁ ଲୁଚେଇ ଦେଲେ। ଜୟଦ୍ରଥ ଭାବିଲା ସୂର୍ଯ୍ୟ ବୋଧେ ଅସ୍ତ ହେଇଗଲେ। ଜୟଦ୍ରଥ କହି କହିକି ଆସୁଛି ଗର୍ବର ସହକାରେ, ମାନେ ଆଜି ସେ ଅର୍ଜୁନକୁ ହତ୍ୟା କରିଦେବ ଆଉ ନାଇଁ, ଅର୍ଜୁନ ଜୟଦ୍ରଥକୁ ହତ୍ୟା କରିଦେବ ଆଉ ହତ୍ୟା ତ କରିପାରିଲାନି। ଜୟଦ୍ରଥ ଭାବିଲା ସୂର୍ଯ୍ୟାସ୍ତ ହେଇଗଲାଣି, ଆଉ ଅର୍ଜୁନ ମୋତେ ହତ୍ୟା କରିପାରିବନି। ଅର୍ଜୁନ ଶପଥ କରିଥିଲା ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ହତ୍ୟା କରିଦେବ ବୋଲି। ଜୟଦ୍ରଥ ବୀର ଦର୍ପରେ କହି କହିକି ଆସୁଛି, ରେ ରେ ତୃତୀୟ ବୀର ଫାଲ୍ଗୁନି, କାହିଁ ଛପି ରହିଅଛୁ? କରିଥିଲୁ ତ୍ରିବାର ଶପଥ ସୂର୍ଯ୍ୟାସ୍ତ ପୂର୍ବରୁ କରିବୁ ବୋଲି ହତ। ଏଇ ସମୟରେ ଯୋଉ ଡ୍ରେସଟା ପିନ୍ଧିଛି, କଛାଟା ଖସିବୁ ତ ଏରକମ କଛାଟା ଏରକମ ମାରୁଛି, ମାରି ମାରି ଡାଇଲଗ କହି କହି ଚାଲିଛି।
ହୁଁ। ଆଚ୍ଛା।
ପ୍ରମ୍ପଟର ସାହେବ କହୁଛି, ହାତ ମାରନା ବେ, ହାତ ମାରନା, ହାତ ମାରନା। ଜୟଦ୍ରଥ ଭାବିଲା ଏଇଟା ଡାଇଲଗ ବୋଧେ। ଜୟଦ୍ରଥ କହୁଛି, ରେ ରେ ତୃତୀୟ ବୀର ଫାଲ୍ଗୁନି, କାହିଁ ଲୁଚି ଛପି ରହିଅଛୁ? କରିଥିଲୁ ତ୍ରିବାର ସତ୍ୟ ସୂର୍ଯ୍ୟାସ୍ତ ପୂର୍ବରୁ କରିବୁ ବୋଲି ହତ, କଛା ପଛେ ଫିଟିଯିବ ନ ମାରିବି ହାତ। ଅର୍ଜୁନ ଦେଖିଲା ଏଇ ଜୟଦ୍ରଥ ସିନ୍ଟାକୁ ପୁରା କଣ୍ଡମ କରିଦେଲା। ଆଉ ପୁଣି ଅର୍ଜୁନ ହେଉଛି ପୁରୁଣା ଆକ୍ଟର। ଅର୍ଜୁନ ଜୟଦ୍ରଥର ଡାଇଲଗକୁ ମ୍ୟାଚିଂ ଦେବା ପାଇଁ ଅର୍ଜୁନ ଡାଇଲଗ କହୁଛି।
ହଁ।
ଶ୍ରୀକୃଷ୍ଣ ଛାନିଆର ମାୟା ଖୋଲିଦେଲେ ଆଙ୍କ ଡାଇଲଗ ଶୁଣି। ସୂର୍ଯ୍ୟ ପୁଣି ପଶ୍ଚିମ ଦିଗକୁ ଉଇଁ ଆସିଲା। ଅର୍ଜୁନ କହୁଛି।
ଏଇଟା କହିଲା ପାଠ ଦେବେ, ଏଇଟା କହିଲା ପଇସା ଦେବେ।
କିଏ କହିଲା ତତେ?
ମୋ ବାପା।
ହେଲା, ମା କଣ ତୋ ଦଉତ?
ଏଇଟା ଛୁରୀ, ଏଇଟା ଛୁରୀ।
ଆଁ,